ବିନା ନେଗେଟିଭ୍ ମାର୍କ ଥାଇକରି ଯେନ୍ ପିଲାମାନେ ପାସ୍ କରି ନି ପାରବାର୍, 40, 42, 12, 14 ଲେଖା ପେଇଛନ୍, ସେମାନେ ଆଜ୍ଞା ନିଜ ଡିଷ୍ଟ୍ରିକ୍ଟର ଟପର। ସେମାନେ ଆମର CBT ପରୀକ୍ଷାରେ ଆଜ୍ଞା 150 ମାର୍କରୁ ସେମାନେ ନେଗେଟିଭ୍ ମାର୍କ ଥାଇକରି ବି ଆଜ୍ଞା 150, 148, 147 ପାଇଛନ୍। ମୋ ନାଁ ମନୋଜ କୁମାର ସାହୁ। ଦେଖୁନ୍ ଆଜ୍ଞା, ଆମେ ଗଲା ମାର୍ଚ୍ଚ 3ରୁ ଆମର 12 ତାରିଖ high school contract teacher exam ହେଇଥିଲା। ଆମେମାନେ ସେନେ ଏକ୍ଜାମ୍ ଦେଇଥିଲୁ ଆଉ ଆମେ ଦେଖବାକେ ପାଇଲୁ ଆଜ୍ଞା ବହୁତ ଦୁର୍ନୀତି ହେଇଛେ। ଦେଖୁନ୍, ପ୍ରୁଫ୍ ମୁଇଁ କହୁଛେଁ, ଶୁଣୁନ୍। ଆମର ଟିଚିଂ ଏକ୍ଜାମ୍ ହେବାର ଆଗରୁ ଆଜ୍ଞା OSTET, OTET ପରୀକ୍ଷା ହେସି। ଯେନ୍ OSTET ପରୀକ୍ଷା କି ବିନା ନେଗେଟିଭ୍ ମାର୍କର 150 ମାର୍କର ହେସି, ଇଥର ଗଭର୍ଣ୍ଣମେଣ୍ଟ ତାହାକେ 75ରୁ ଆମର 53 ମାର୍କ କରିଥିଲେ ଆମର OBC ଆଉ ଆମର ମାନେ ST SC ପିଲା ପାଇଁ, ଆଉ ଜେନେରାଲର ଆଜ୍ଞା 90ରୁ 68 କରାହେଇଥିଲା। ତ ସେ ଏକ୍ଜାମ୍ରେ ଆଜ୍ଞା ବିନା ନେଗେଟିଭ୍ ମାର୍କ ଥାଇକରି ଯେନ୍ ପିଲାମାନେ ପାସ୍ କରି ନି ପାରବାର୍, 40, 42, 12, 14 ଲେଖା ପେଇଛନ୍, ସେମାନେ ଆଜ୍ଞା ନିଜ ଡିଷ୍ଟ୍ରିକ୍ଟର ଟପର। ସେମାନେ ଆମର CBT ପରୀକ୍ଷାରେ ଆଜ୍ଞା 150 ମାର୍କରୁ ସେମାନେ ନେଗେଟିଭ୍ ମାର୍କ ଥାଇକରି ବି ଆଜ୍ଞା 150, 148, 147 ପାଇଛନ୍। ଦୁର୍ନୀତିରେ ଆଜ୍ଞା ଦେଖୁନ୍, ଆସ୍ପିରାଣ୍ଟ ବି ଅଛନ୍, ସେମାନେ ବି ପଇସା ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଅଫିସର, ଅନ୍ୟାନ୍ୟ ଦଲାଲ ମାନେ ବି ସକ୍ରିୟ ଅଛନ୍ ଆଜ୍ଞା। ଶୁଣବାକେ ମିଲୁଛେ, ଅଡ଼ିଓ ବି ଭାଇରାଲ ହେଇଛେ, ଆପଣମାନେ ଶୁଣିଥିବେ। ତ ଇଟା ଆମର କମ୍ପ୍ୟୁଟର ବି ହ୍ୟାକ୍ ହେଇଛେ ଆଜ୍ଞା। ତ ପିଲା ଘରେ ବସିଛନ୍, ତାଙ୍କର ରୋଲ୍ ନମ୍ବର ଆଉ ଏଇଟା ପରୀକ୍ଷା ସେଣ୍ଟରରେ ମାନେ ଲଗ୍ଇନ୍ କରିସାରିଲା ପରେ ସିଆଡ଼େ କମ୍ପ୍ୟୁଟର ଅଟୋ କ୍ଲିକ୍ ହେଇକରି ବି ଆଜ୍ଞା 150ରୁ 150 ଆଟେଣ୍ଡ ହେଇଛି ଆଜ୍ଞା। ଆମେ ଦାବି କରୁଛୁଁ ଆଜ୍ଞା, ଆମେ କିଛି ବିଶୃଙ୍ଖଳା କିଛି କରବାର୍ ନାଇଁନ। ଆମେ ଦାବି କରୁଛୁଁ ଯେ ଇ ଯେନ୍ ମାନେ କରପସନ୍ଟା ହେଇଛେ, ଇନେ ଆଜ୍ଞା ଭଲ୍ ଭଲ୍ ମେରିଟ୍ ପିଲାମାନେ ବି ବଞ୍ଚିତ ହେଇଛନ୍। ସେଥିର୍ଲାଗି ଇତାର ଉପରେ ଆଜ୍ଞା ପୁରା ଆମର ଯେନ୍ ପ୍ରୋସେସ୍ ଅଛେ, ରିକ୍ରୁଟମେଣ୍ଟ ପ୍ରୋସେସ୍, ଇଟାକେ ବର୍ତ୍ତମାନ ଆମେ ସ୍ଥଗିତ ରଖିଦେଇକରି CBI ତଦନ୍ତ କରାଯାଉ। ଆଉ ଯେନ୍ ମାନେ ବି ଏଠାନେ ସମ୍ପୃକ୍ତ ଅଛନ୍ ଆଜ୍ଞା, ଯେନ୍ ପିଲାମାନେ ପଇସା ବି ଦେଇଛନ୍, ସେ ପିଲାମାନଙ୍କର ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେନ୍ ଅଫିସର, ଯେନ୍ ଦଲାଲ ମାନେ ବି ସମ୍ପୃକ୍ତ ଅଛନ୍, ସେମାନଙ୍କର ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା। ଏନ୍ତା ଯଦି ହେବା ତାହେଲେ ଆମେ ଯେତେ ବି ଆଶାୟୀ ପୁରା ରାତ ଦିନ ପାଠ ପଢ଼ୁଛୁ, ଆମେ କେବେ ବି ଆର୍ ଜବ୍ଟେ ପାଇପାରୁନାହିଁ। ଆଉ ଓଡ଼ିଶାର ଯେନ୍ ମାନେ ଆମର ଛାତ୍ରଛାତ୍ରୀ ଅଛନ୍ କି ଅଭିଭାବକ ଅଛନ୍, ସେମାନେ ବି ଭଲ୍ ଶିକ୍ଷକଟେ ଆଜ୍ଞା ପାଇପାରିବେ ନାହିଁ ଆଜ୍ଞା।